ସପ୍ରେମ ଜୟଜୀବ। ମନକୁ ମାରନୀ, ମନଠାରୁ ଦୂରେଇ ଯାଅ। କେତେ ସୁନ୍ଦର କଥା ଆଜ୍ଞା। ପ୍ରକୃତରେ ଆମର ଯେଉଁ ମନ ଆମେ କାହାକୁ କହୁଛେ ଆଜ୍ଞା, ଯେ ପ୍ରତିକ୍ଷଣି କିଛି ନା କିଛି କାର୍ଯ୍ୟରତ, କିଛି ନା କିଛି ବିଚାରଯୁକ୍ତ, କିଛି ନା କିଛି ବା କୌଣସି ନିହାତି ଗୋଟିଏ ଭାବନା ବରାବର ଥାଏ ଆମ ଭିତରେ, କିଛି ବିଚାର ଚାଲୁଥାଏ, ଭଲ ମନ୍ଦ ସୁଖ ଦୁଃଖ, ଅତୀତକୁ ନେଇ ଭବିଷ୍ୟତକୁ ନେଇ। ଏଇ ଯେଉଁ ପ୍ରକ୍ରିୟାଟି ଅଛି, ଗୋଟେ ସିଷ୍ଟମ୍ ଅଛି, ଆମେ ତାକୁ ମନ କହୁଛନ୍ତି ବା ବିଚାର, ବୁଦ୍ଧି, ବିବେକ ଯାହା ବି କହିପାରିବା। ଏଇଭଳି ଗୋଟିଏ ସିଷ୍ଟମ୍ ଅଛି, ଏ ସ୍ୱୟଂଚାଳିତ। ଏଇ ସିଷ୍ଟମଟି ସ୍ୱୟଂଚାଳିତ। ଆମ ଶରୀରରେ ଅନେକ କିଛି ସ୍ୱୟଂଚାଳିତ କ୍ରିୟା ଅଛି, ଯେଉଁଭଳି ଭାବରେ ହୃତ୍ସ୍ପନ୍ଦନ ହେବା, ହାର୍ଟ ବିଟ୍, ବା ଆପଣଙ୍କର ରକ୍ତ ସଞ୍ଚାଳିତ ହେଉଛି, ଖାଦ୍ୟ ହଜମ ହେଉଛି, ଆଖିର ପଲକ ପଡ଼ୁଛି ଉଠୁଛି। ତ ଏଇ ଯେଉଁ ସ୍ୱୟଂଚାଳିତ ପ୍ରକ୍ରିୟା ଗୁଡ଼ିକ ଅଛି, ତା ସହିତ ଆମେ କେବେ କିଛିଟା ଚେଞ୍ଜେସ୍ ଆଣିବା ପାଇଁ ଚାହିଁଛନ୍ତି କି? ମୋ ହାର୍ଟବିଟ୍ ଏତିକିରୁ ଏତିକି ସ୍ପିଡ଼ରେ ହେଉ, ବା ଆଖିରେ ପଲକ ମିନିଟିକେ ଭିତରେ ଏତିକିଟା ହେଉ, ବା ରକ୍ତ ସଞ୍ଚାଳନ ଏତିକି ସ୍ପିଡ଼ରେ ହେଉ, ଆମେ କେବେ ଚାହିଁନାହାନ୍ତି ଆଜ୍ଞା। ଯଦି ବି ଚାହିଁବା, ତାର କେତେ ବିଭ୍ରାଟ ହେବ, ବହୁତ କିଛି ସମସ୍ୟା ସୃଷ୍ଟି ହେଇଯିବ। ଯଦି ହାର୍ଟବିଟ୍କୁ ବା ହୃଦସ୍ପନ୍ଦନକୁ ଜଣେ ଜବରଦସ୍ତି ଅଟକାଇବା ପାଇଁ ଚାହିଁବ, ତାର ଫଳସ୍ୱରୂପ କ'ଣ ହେବ ଆମେ ସମସ୍ତେ ଜାଣିଛେ। ସେଇଭଳି ଭାବରେ ଯେମିତି ସେଇ ସବୁ ସ୍ୱୟଂଚାଳିତ ଅଟୋମେଟିକ୍ ପ୍ରକ୍ରିୟାକୁ ଆମେ ଚାଲିବାକୁ ଦେଉଛେ, ଠିକ୍ ସେଇଭଳି ଭାବରେ ମନ ବି ସ୍ୱୟଂଚାଳିତ ଗୋଟେ ଅଟୋମେଟିକ୍ ପ୍ରକ୍ରିୟା। କିନ୍ତୁ ଏଠି ଗୋଟିଏ ମାନେ ସମସ୍ୟା ହୁଏ, ଆମେ ଯେଉଁ ଆତ୍ମା ରୂପରେ ଚେତନା ଅଛନ୍ତି, ଆମେ ଯେଉଁ ଆତ୍ମା ରୂପରେ ଚୈତନ୍ୟ ଅଛନ୍ତି, ମନ ସହିତ ଆମେ ଯୋଡ଼ି ହେଇଯାଉ, ବା ଯେଉଁ ଭାବନା ଚିନ୍ତନ ସବୁ ଭାବନା ଚିନ୍ତନ ହୁଏ, ବା ଭାବନା ଯେଉଁ ଆସେ, ବୃତ୍ତି ଆସେ, ବିଚାର ଆସେ, ତା ସହିତ ଆମେ ନିଜକୁ ସାମିଲ କରିଦେଉ, ଏକାଠି କରିଦେଉ, ତାଠାରୁ ନିଜକୁ ଆମେ ଦୂରେଇକି ରଖିପାରୁନା। ଏଇଟା ହେଲା ସମସ୍ୟା। ଯେମିତି ଆମେ ନିଜକୁ ଆଖିର ପଲକ ଠାରୁ ନିଜକୁ ଅଲଗା ଭାବିଛୁ ଏବଂ ହୃତ୍ସ୍ପନ୍ଦନ ଠାରୁ ଅଲଗା ଭାବିଛୁ, ରକ୍ତ ସଞ୍ଚାଳନ ସିଷ୍ଟମ୍ ଠାରୁ ଆମେ ନିଜକୁ ଅଲଗା ଭାବିଛୁ, ସେଇଭଳି ଭାବରେ ଆମର ଯେଉଁ ମନନ ଚିନ୍ତନ, ଯେଉଁ ଭାବନା ବା ଥଟ୍ ଠାରୁ ଆମେ ନିଜକୁ ଅଲଗା ଭାବିନୁ। ଏଇଟା ହିଁ ପ୍ରକୃତରେ ମୂଳ ସମସ୍ୟା। ବାସ୍ତବରେ ଆମେ ଭାବନା ଚିନ୍ତନ ନୁହନ୍ତି, ଆମେ ମନ ନୁହନ୍ତି, ଆମେ ବୁଦ୍ଧି ନୁହନ୍ତି, ଆମେ ଅହଙ୍କାର ନୁହନ୍ତି। ଯେତେବେଳେ ଏଇ ଜ୍ଞାନ ଆମର ହେଇଯିବ, ସେତେବେଳେ ଆମେ ମନଠାରୁ ଟିକେ ଦୂରକୁ ପଳେଇବା। ମନଠାରୁ ଟିକେ ଦୂରକୁ ଗଲେ ଆମର ଯେଉଁ ଶାନ୍ତ ସ୍ୱରୂପ, ସଚ୍ଚିତ ଆନନ୍ଦ ସ୍ୱରୂପ, ଆମ ନିଜକୁ ନିଜେ ତାହା ଆମେ ଅତି ସହଜରେ ଜାଣିପାରିବା। କାରଣ ଆମେ ସ୍ୱୟଂ ସେୟା ହିଁ ଅଛେ ଜନ୍ମରୁ। ପ୍ରତ୍ୟେକ ଜୀବ ମାତ୍ରକେ ସେ ହିଁ ସେଇ ସହଜ ସ୍ୱରୂପ ଜୀବର, ସେ ହେଉଛି ସଚ୍ଚିତ ଆନନ୍ଦ। ସତ୍ୟ ଏଇଥିପାଇଁ କି ସେ ଆଗରୁ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ବି ରହିବ ସେଇ ରୂପରେ। ଚେତନ ଏଇଥିପାଇଁ କି ନା ସବୁକିଛି ଜାଣିପାରେ ସିଏ, ଦ୍ରଷ୍ଟା ଭାବରେ ଦେଖେ, ସାକ୍ଷୀ ଭାବରେ, ଚୈତନ୍ୟ ଭାବରେ ନିଜର ଅସ୍ତିତ୍ୱକୁ ସିଏ ଅନୁଭବ କରିପାରେ। ତେଣୁ ସତ୍ୟ, ଚେତନ ଏବଂ ଆନନ୍ଦମୟ। ତେଣୁ ସେ ନିଜେ ନିଜ ସ୍ୱରୂପରେ ଆନନ୍ଦ, ସେ ଦୁଃଖ ସୁଖ ଉର୍ଦ୍ଧ୍ୱରେ, ସେ ଭଲ ମନ୍ଦ ଉର୍ଦ୍ଧ୍ୱରେ, ଦିନ ରାତି ଉର୍ଦ୍ଧ୍ୱରେ, ସତ୍ୟ ଅସତ୍ୟ ଉର୍ଦ୍ଧ୍ୱରେ। ସତ୍ୟ ଏଠି କହିଲେ ଆଜ୍ଞା ବ୍ୟବହାରିକ ସତ୍ୟ ଯେଉଁ କଥା କୁହାଯାଉଛି, କାରଣ ଆତ୍ମା ହିଁ ପରମ ସତ୍ୟ। ତେଣୁ ଯଦି ଆମେ ମନକୁ ମାରିଦେବା, ତାହେଲେ ମନୁଷ୍ୟର କିଛି ମହତ୍ଵ ରହିବନି ଆଜ୍ଞା। ଯେଭଳି ଭାବରେ ଯଦି ସାଗରରୁ ବା ସମୁଦ୍ରରୁ ଜୁଆର ଭଟ୍ଟା ବା ଲହଡ଼ିକୁ ମାଇନସ୍ କରିଦେବା, ବିଦା କରିଦେବା, ତାହେଲେ ସମୁଦ୍ରର ଆଉ ସୌନ୍ଦର୍ଯ୍ୟ ରହିବନି ଆଜ୍ଞା। କାରଣ ସମୁଦ୍ରର ସୌନ୍ଦର୍ଯ୍ୟ ହେଉଛି ତାର ଯେଉଁ ଜୁଆର ଭଟ୍ଟା ବା ତାର ଚଞ୍ଚଳତା। କିନ୍ତୁ ସେଇ ସମୁଦ୍ରରେ ବି ତାର ବିଶାଳ ଅଂଶ ସ୍ଥିର, ସ୍ନିଗ୍ଧ ଏବଂ ଅତି ଶାନ୍ତ ଅବସ୍ଥା, ବିଶାଳ ଅଂଶ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ଜୀବ ଭିତରେ ଦୁଇଟି ତତ୍ତ୍ୱ ବରାବର ଅଛି। ଗୋଟିଏ ହେଉଛି ଆତ୍ମା ଭାବରେ, ଚୈତନ୍ୟ ଭାବରେ ଆମେ ସ୍ୱୟଂ ସେଇ ସମୁଦ୍ରର ବିଶାଳ ଅଂଶ ପରିକା ଶାନ୍ତ, ସ୍ଥିର ଏବଂ ଅକଳନୀୟ। ଏବଂ ଆମର ଯେଉଁ ଚଞ୍ଚଳତା ଅବସ୍ଥା ଅଛି, ଯାହାକୁ ଆମେ ମନ କହୁଛନ୍ତି, ସେଇ ସମୁଦ୍ରର ଲହଡ଼ି ବା ଜୁଆର ଭଟ୍ଟା ସହିତ ତୁଳନୀୟ। ତେଣୁ ଏ ଦୁଇଟି ତତ୍ତ୍ୱ ଜନ୍ମରୁ ଦୁଇ ଯାକେ ରହିବେ ବା ପ୍ରତ୍ୟେକ ଜୀବ ଭିତରେ ଏଇ ଦୁଇଟି ତତ୍ତ୍ୱ ଅଛି। ଗୋଟେ ଚେତନ ରୂପରେ ସଦାସର୍ବଦା ଶାନ୍ତ ଏବଂ ଆଉ ଗୋଟିଏ ମନ ରୂପରେ ବା ବୃତ୍ତି ରୂପରେ, ବିଚାର ରୂପରେ ଆଉ ଗୋଟିଏ ତାର ଅଂଶ ସଦାସର୍ବଦା ଚଞ୍ଚଳରତ। କାରଣ ଏଇ ମନରୁ ହିଁ ସାରା ସୃଷ୍ଟି ତିଆରି ହେଇଛି ଆଜ୍ଞା। ଆତ୍ମାର କାର୍ଯ୍ୟକାରିଣୀ ଶକ୍ତି, ଆତ୍ମାର ଶକ୍ତି ସ୍ୱରୂପ ହେଉଛି ମନ। ସେଥିପାଇଁ ଶାସ୍ତ୍ରରେ ଆପଣ ଦେଖିଥିବେ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱ ଭେଷ, ଶିବଙ୍କର ଅର୍ଦ୍ଧେକ ପୁରୁଷ ବା ଶିବ ଏବଂ ଅର୍ଦ୍ଧେକ ନାରୀ। ଏହା ହେଉଛି ସେଇ ମନ ଚୈତନ୍ୟର ପ୍ରତୀକ। ଶିବ ଆପଣଙ୍କର ପାର୍ବତୀଙ୍କ ବିନା ଶବ। ଶବ କହିଲେ ଏହା ଅର୍ଥ ନୁହେଁ ଯେ ସେ ମୂର୍ତ୍ତ, କିନ୍ତୁ ନିଷ୍କ୍ରିୟ ହେଇଯିବେ। ଠିକ୍ ସେଇଭଳି ଭାବରେ ଆମ ଭିତରେ ଯେଉଁ ମନ ଅଛି, ଯଦି ସେ ଜିନିଷଟି ନ ରହିବ, ସେ ତତ୍ତ୍ୱଟି ନ ରହିବ, ତାହେଲେ ଆତ୍ମା ରୂପରେ, ଚୈତନ୍ୟ ରୂପରେ ଆମର ସ୍ଥିତି ଆଜ୍ଞା କ'ଣ ରହିବ? ଆମେ ସାକ୍ଷୀ ସ୍ୱରୂପ ହେଇଯିବା, ସ୍ଥିର ହେଇଯିବା, କିଛି କାର୍ଯ୍ୟ ହେଇପାରିବ ନାହିଁ। ଆମେ ବେହୋସ ହେଇଯିବା ବା ହୋସରେ ରହିଲେ ବି କିଛି କାର୍ଯ୍ୟ ହେଇପାରିବ ନାହିଁ। ଯେମିତି ଆଜ୍ଞା ପ୍ରତ୍ୟେକ ଦିନ ଆମେ ଶୋଉଛେ, ନିଦ୍ରିତ ହେଉଛେ। ନିଦ୍ରିତ ଅବସ୍ଥା କେମିତି ହେଉଛି? ଆସ୍ତେ ଆସ୍ତେ ଆମ ମନରୁ ବିଚାର ଦୂରେଇ ଯାଉଛି, ଆସ୍ତେ ଆସ୍ତେ ଆମ ଭିତରୁ ଭାବନା ଦୂରେଇ ଯାଉଛି। ତେଣୁ ଦୂରେଇ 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 ଯେତେବେଳେ ଆମେ ବିଚାରହୀନ ଅବସ୍ଥାକୁ ଯାଉଛେ, ସେତେବେଳେ ଆମ ନିଦ୍ରା ପଳେଇ ଆସୁଛି, ଅର୍ଥାତ୍ ବେହୋସି ଆମକୁ ଗ୍ରାସ କରୁଛି। ତେଣୁ ଆମେ ସଦାସର୍ବଦା ଚୈତନ୍ୟଯୁକ୍ତ ହେବାକୁ ହେଲେ ଆମର ବିଚାର ଉପସ୍ଥିତି, ଭାବନାର ଉପସ୍ଥିତି ନିହାତି ଦରକାର। ଏହାର ଅର୍ଥ ନୁହେଁ ଯେ ବିନା ବିଚାରରେ ଆମେ ରହିପାରିବା ନାହିଁ, ରହିହେବ, କିନ୍ତୁ ସଂସାରର କୌଣସି କାର୍ଯ୍ୟକ୍ରମ କରିହେବ ନାହିଁ। ତେଣୁ ବିଚାର ଆମ ଭିତରୁ ଲୋପ ପାଇଯାଉ ବା ମନକୁ ଆମେ ମାରିଦେବା, ଏହାର ଆବଶ୍ୟକତା ନାହିଁ ଆଜ୍ଞା। ମନ ଉପରକୁ ଉଠି ହେବ, କାରଣ ଆମେ ସ୍ୱୟଂ ମନ ନୁହନ୍ତି। ହଁ, ମନ ହେଉଛି ଆମରି ଗୋଟିଏ ଅଂଶ, ଗୋଟିଏ ଶକ୍ତି, ଗୋଟିଏ ଅଙ୍ଗ। ତାକୁ ମାରିବାର ଆବଶ୍ୟକତା ନାହିଁ। ସେ ହେଉଛି ମାନବର ସମ୍ବଳ। ମନ ସେ ଆମର ସେବକ, ଆମର କାର୍ଯ୍ୟକାରିଣୀ ଶକ୍ତି। କିନ୍ତୁ ଯେତେବେଳେ ଆମେ ନିଜକୁ ଭୁଲିଯିବା, ନିଜର ଚୈତନ୍ୟ ସତ୍ତାକୁ ଆମେ ନିଜେ ଭୁଲିଯିବା, ତାହେଲେ ସେହି ସମୟରେ ହିଁ ସମସ୍ୟା ସୃଷ୍ଟି ହୁଏ। ସେ ହିଁ ସବୁ ବିପତ୍ତିର ଏବଂ ସବୁ ଅଶାନ୍ତିର ମୂଳ। ତେଣୁ ଆମେ ଯେତେବେଳେ ଯୋଗ ମାଧ୍ୟମରେ, ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ବା ଶାସ୍ତ୍ରକାରମାନଙ୍କର ଉପଦେଶ କ୍ରମେ ସଦ୍ଗୁରୁଙ୍କର ବତେଇଥିବା ଯେଉଁ ବିଧି ଅଛି ତାକୁ ଆମେ ଯେତେବେଳେ ମାନିବା ବା ତାଙ୍କ ଦେଇଥିବା ସୂତ୍ର ଅନୁସାରେ ନିଜକୁ ଯେବେ ସେ ସୂତ୍ର ଅନୁସାରେ ନିଜକୁ ଯେବେ ଆମେ ପରୀକ୍ଷିବା, ତାହେଲେ ନିଶ୍ଚିତ ରୂପରେ ଆମେ ସେ ଯେଉଁ ଆମର ଯେଉଁ ଚୈତନ୍ୟ ସତ୍ତା ଅଛନ୍ତି, ନିଜକୁ ନିଜେ ଆମେ ଆତ୍ମା ରୂପରେ ବୃତ୍ତି ସହିତ ଆମେ ଯେଉଁ ମିଶିକି ରହୁଛନ୍ତି, ବୃତ୍ତି ସହିତ ମନ ସହିତ ଯେଉଁ ତାଦାତ୍ମ୍ୟତା ଆମର ଆସିଯାଇଛି ଅଜ୍ଞାନତା ଅବସ୍ଥାରୁ, ନିଜକୁ ଭୁଲିଯିବାରୁ, ସେ ଅବସ୍ଥା ବା ସେଥିରୁ ଆମେ ମୁକ୍ତି ପାଇପାରିବା। ଅଲରେଡ଼ି ଆମେ ମୁକ୍ତ ଅଛନ୍ତି, କିନ୍ତୁ ଯେହେତୁ ନିଜର ସେଇ ଚୈତନ୍ୟ ସତ୍ତାକୁ ଆମେ ଭୁଲି ଯାଇଛନ୍ତି, କାମବଶତଃ, ଲୋଭବଶତଃ, କ୍ରୋଧବଶତଃ ଦୁଃଖ ପାଉଛନ୍ତି। ଗୋଟେ ଉଦାହରଣ ଦେବା, ପ୍ରକୃତରେ ଏ ଆତ୍ମା ବା ଚୈତନ୍ୟ କେମିତି ସେ ନିଜକୁ ଅସ୍ଥିର ବୋଲି ମନେ କରୁଛି। ଧରାଯାଉ ଗୋଟିଏ ଚକ ଘୁରୁଛି, ଚକଟା ଘୁରୁଛି, ଆମେ ସ୍ଥିର ଭାବରେ ଚକଠାରୁ ଦୂରେଇକି ଆମେ ନିଜକୁ ଦେଖୁଛନ୍ତି ଚକ୍ରିଟାକୁ ବା ଚକଟାକୁ ଘୁରୁଥିବା ଅବସ୍ଥାରେ। ଯଦି କୌଣସି କାରଣରୁ ଆମେ ସେ ଚକଟାକୁ ଧରିଦେବା, ତାହେଲେ କ'ଣ ହେବ ନା, ଚକ ତ ଘୁରୁଛି ଆଜ୍ଞା, ଆମେ ବି ଘୁରିବା, ଆମର ଶରୀର ସବୁ କିଛି ଘୁରିବ। ଏଠି ଆଜ୍ଞା ବାସ୍ତବରେ କ'ଣ ହେଉଛି ନା, ଆମେ ପ୍ରକୃତରେ ସ୍ଥିର ଥିଲେ, ଯେ ପର୍ଯ୍ୟନ୍ତ ଆମେ ଚକଠାରୁ ଦୂରରେ ଥିଲେ ଆମେ ସ୍ଥିର ଥିଲେ, କିନ୍ତୁ ଯେହେତୁ ଚକକୁ ଆମେ ଧରିଦେଲେ ଆମେ ଆମର ସ୍ଥିତି ପରିବର୍ତ୍ତନ ହେଇଗଲା, ଆମେ ଘୁରିବାକୁ ଲାଗିଲେ। ଠିକ୍ ସେଇଭଳି ଭାବରେ ଆମର ଯେଉଁ ବୃତ୍ତି ଗୁଡ଼ିକ ଆସୁଛନ୍ତି ମନ ଭିତରେ, ବା ମନ ହିଁ ସେ ବୃତ୍ତି ନା। ବୃତ୍ତି ଅର୍ଥ ଆଜ୍ଞା କ'ଣ? ଯିଏ ବୃତ୍ତକାର, ଗୋଲାକାର, ବାରମ୍ବାର ରିପିଟ୍ ହେଉଛି, ତାକୁ ବୃତ୍ତି କହୁଛନ୍ତି। ଯେକୌଣସି ଭାବନା ବାରମ୍ବାର ଆମ ଭିତରେ ଘୁରି ବୁଲୁଛି, ସେ ସକାରାତ୍ମକ ଭାବନା ହେଉ, ନକାରାତ୍ମକ ଭାବନା ହେଉ, ବା ନେଗେଟିଭ୍ ପଜିଟିଭ୍ ଭାବନା ଯାହା ବି ହେଉଛି ହଉ, ଏ ବୃତ୍ତି ଯେପର୍ଯ୍ୟନ୍ତ ଏଠୁ ଆମେ ଦୂରରେ ଅଛେ ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ଅଛେ ବା ଆନନ୍ଦିତ ଅଛେ, ନିଜ ସ୍ୱରୂପରେ ଆମେ ସ୍ଥିତ ଅଛେ। ଯେତେବେଳେ ଆମେ ଏଇ ବୃତ୍ତି ରୂପକ ଚକକୁ ଧରିଦେବା ବା ଏଇ ବୃତ୍ତିରେ ଆମେ ଯେତେବେଳେ ନିଜକୁ ସାମିଲ କରିଦେବା, ତ ଆମେ ନିଜକୁ ଅସ୍ଥିର ବୋଲି ମନେ କରିବା, ଅଶାନ୍ତ ବୋଲି ମନେ କରିବା, ଅସୁରକ୍ଷିତ ବୋଲି ମନେ କରିବା। ଏହା ହିଁ ହେଉଛି ପ୍ରକୃତରେ ଆମେ ଶାନ୍ତ ଏବଂ ଆନନ୍ଦମୟ ସ୍ୱରୂପ ଆମେ ନିଜକୁ ନିଜେ। ତେଣୁକରି ଶାସ୍ତ୍ରକାରମାନେ କହିଛନ୍ତି, ସଦ୍ଗୁରୁମାନେ କହିଛନ୍ତି, ଏଇ ଯେଉଁ ବୃତ୍ତି ସହିତ ଆମର ସଂଯୋଗ କାହିଁକି ହୁଏ ନା, ଆମ ଭିତରେ ଯେଉଁ ମାନେ ପ୍ରେମ ଭାବ ଅଛି, ଆସକ୍ତି ଭାବ ଅଛି, ଅଜ୍ଞାନତା ଅଛି, ଏହା ହିଁ ଆ ସହିତ ଯୋଗ ହେବାର ବା ଏକାଠି ହେବାର ବା ତାଦାତ୍ମ୍ୟତା ହେବାର କାରଣ ହେଉଛି ସେ ଆମର ଅଜ୍ଞାନତା ବା ଲୋଭ ବା ଭୋଗ ପ୍ରତି ଆସକ୍ତି ଯାହା ବି କହିପାରିବା। ତେଣୁକରି ଯୋଗ ଯଦି ଆମେ କରୁଛନ୍ତି, ଯୋଗ କର୍ମସୁ କୌଶଳମ, ତେଣୁ ଆକୁ ଶିଖିବାକୁ ପଡ଼ିବ। ଯୋଗ ଜାଣିଲେ ଆମେ ନିଜ ସ୍ୱରୂପରେ ଆମେ ଯୁକ୍ତ ହେବା, ମନଠାରୁ ନିଜକୁ ଦୂରେଇ ନେଇପାରିବା। ମନକୁ ମାରିବାକୁ ପଡ଼ିବ ନାହିଁ, ମନ ତା ଜାଗାରେ ଠିକ୍ ଅଛି, ଆମେ ତାଠାରୁ ନିଜକୁ ଦୂରେଇ ନେଇଯିବା। ଯେଭଳି ଭାବରେ ସଂସାରରେ ବିଭିନ୍ନ ଚାରିତ୍ରିକର ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ଭଲ ଲୋକ ବି ଅଛନ୍ତି। କିନ୍ତୁ ଭଲ ଲୋକ କେବେ ବି ଚାହେଁନି ମୋର ଭଲ ପଣିଆ ପାଇଁ, ମୋର ଭଲ ଗୁଣ ପାଇଁ ଏ ସାରା ସଂସାର ଯେତେ ଅସଦ୍ ଗୁଣର ଅଧିକାରୀ ଲୋକ ଅଛନ୍ତି ସେମାନେ ଦୂରେଇ ଯାଆନ୍ତୁ ଏ ପୃଥିବୀରୁ। ଚାହାନ୍ତି କି? ସେମାନେ ବି ଥିଲେ ଥାଆନ୍ତୁ, କିନ୍ତୁ ଇଏ ନିଜ ସ୍ୱରୂପରେ ସ୍ଥିତ ଥାଆନ୍ତି। ଯେତେ ଖରାପ ଲୋକ ବି ଏ ସଂସାରରେ ରହିଲେ ବି ଭଲ ବ୍ୟକ୍ତି ହିଁ ରହନ୍ତି, କାରଣ ଭଲ ବ୍ୟକ୍ତି ଉପରେ ଏଇ ଖରାପ ବ୍ୟକ୍ତିଙ୍କର କୌଣସି ପ୍ରଭାବ ପଡ଼େ ନାହିଁ, ନିଜକୁ ସେ ଦୂରେଇ ରଖନ୍ତି। ସେଇଭଳି ଭାବରେ ମାନସିକ ସ୍ତରରେ ଯେଉଁ ଖରାପ ବୃତ୍ତି ଆସୁଛି, ଯେଉଁ ଚିନ୍ତାଧାରା ଆସୁଛି, ବିଚାର ଆସୁଛି, ଯଦି ଆତ୍ମା ରୂପରେ ଚୈତନ୍ୟ ରୂପରେ ଆମେ ସେଥିରୁ ନିଜକୁ ହଟେଇ ନେଇପାରିବା, ନିଶ୍ଚିତ ରୂପରେ ମଙ୍ଗଳ ହେବ, କିଛି ଅସୁବିଧା ହେବ ନାହିଁ। ଏହା କିନ୍ତୁ ଏତେ ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଲଗାତାର ପ୍ରୟାସରେ ଲଗାତାର ଆମେ ସତ୍ସଙ୍ଗ କରିବା, ସାଧନା କରିବା ଏବଂ ଆମର ଗୋଟିଏ ପୂର୍ଣ୍ଣ ବିଚାର ଆସିବ ବା ଗୋଟିଏ ଆପଣଙ୍କର ଯଦି ଏଇ ବସ୍ତୁବାଦୀ ପ୍ରତି, ଭୋଗ ସାମଗ୍ରୀ ପ୍ରତି, ସାଂସାରିକ ସୁଖ ପ୍ରତି ଯଦି ବୈରାଗ୍ୟ ଭାବ ଜାତ ହେଉଛି ମନ ମଧ୍ୟରେ, ମନ ତ କହିଲେ ପୁଣି ଆଜ୍ଞା ଅଲଗା ହେଇଯାଉଛି ଆମ ଚେତନା ମଧ୍ୟରେ, ତାହେଲେ ନିଶ୍ଚିତ ରୂପରେ ଆମେ ସେଥିରୁ ନିଜକୁ ମୁକୁଳେଇ ପାରିବା ଏବଂ ଆନନ୍ଦରେ ରହିପାରିବା। ତେଣୁ ନିଜକୁ ଆମେ ଆନନ୍ଦିତ କରିବାକୁ ହେଲେ କାହା ସହିତ ଆମର କୌଣସି ଝଗଡ଼ା କରିବାର ନାହିଁ, ବାହାର ପରିସ୍ଥିତି ସହିତ ନାହିଁ, କିମ୍ବା ନିଜର ଆନ୍ତରିକ ଯେଉଁ ପରିସ୍ଥିତି ଅଛି, ମନ ବୁଦ୍ଧି ବିଚାର ଯେଉଁ ହେଉଛି ବା ମନକୁ ଆମେ ସାକ୍ଷୀ ଭାବରେ ଦେଖିପାରିବା। ଦୃଶ୍ୟ ମନରେ ଯେଉଁ ବିଭିନ୍ନ ପ୍ରକାର ଦୃଶ୍ୟ ଆଣୁଛି, ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଆଣୁଛି, ବିଭିନ୍ନ ପ୍ରକାର ଭାବନା ଆଣୁଛି, ସେ ଭାବନାକୁ ଆମେ ଦ୍ରଷ୍ଟା ରୂପରେ, ସାକ୍ଷୀ ରୂପରେ, ଚୈତନ୍ୟ ରୂପରେ ଦେଖିପାରିବା। ନିଜ ସ୍ୱରୂପରେ ସ୍ଥିତ ହୋଇ ସେ ଯେଉଁ ଯେତେବେଳେ ଆମର ଇଚ୍ଛା ହେବ ସେଥିରୁ ଆମେ ବାଛି ବାଛିକା ମନ ଯେଉଁ ପ୍ରସାଦ ସବୁ ଭୋଗ ସାମଗ୍ରୀ ଆଣୁଛି, ଆମେ ତାକୁ କାର୍ଯ୍ୟ କରିବା। ଏଇଟା ହେଲା ମୋଟାମୋଟି କଥା। ପ୍ରକୃତରେ ଆମେ ଶାନ୍ତ ହେବାକୁ ହେଲେ, ଆନନ୍ଦିତ ହେବାକୁ ହେଲେ ମନକୁ ମାରିବାର ଆବଶ୍ୟକତା ନାହିଁ, ମନକୁ ମାରିବାର କୌଣସି ଉପାୟ ବି ନାହିଁ। କାରଣ ଯେଉଁଠି ସମୁଦ୍ର ସେଠି ହିଁ ଜୁଆର ଭଟ୍ଟା। ଯେଭଳି ଭାବରେ ସମୁଦ୍ରରୁ ଜୁଆର ଭଟ୍ଟାକୁ ଅଲଗା କରିହେବନି, ସେଇଭଳି ଭାବରେ ଆନ୍ତରିକ ଜଗତରେ ଆମେ ମନକୁ ମାରିପାରିବା ନାହିଁ, ମନକୁ ଆମଠାରୁ ବିଚ୍ଛିନ୍ନ କରିପାରିବା ନାହିଁ। ମନଟା ରହିବ, କିନ୍ତୁ ତା ଭିତରେ ସୂକ୍ଷ୍ମ ପାର୍ଥକ୍ୟ ଆମ ଭିତରେ ଆସିଯିବ। ଆମେ ମନ ନୁହଁ ବୋଲି ଆମେ ଜାଣିପାରିବା। ଏଇ ବିଚାର ଭାବନା ଠାରୁ ଆମେ ଯେ ଉର୍ଦ୍ଧ୍ୱରେ, ଏଇଟା ଅନୁଭବ ଆମେ ଯେତେବେଳେ ଆସିଯିବ, ସେତେବେଳେ ମନ ଆମକୁ ଆଉ ଏତେ ଦୁଃଖ ଦେଇପାରିବ ନାହିଁ, ଯାତନା ଦେଇପାରିବ ନାହିଁ, ବା ଆମର ଆନନ୍ଦ ସ୍ୱରୂପରୁ ସେ ବିଚ୍ୟୁତ କରିପାରିବ ନାହିଁ। ତେଣୁ ମନକୁ ମାରିବାର ଆବଶ୍ୟକତା ନାହିଁ। ମନଠାରୁ ଟିକେ ଦୂରେଇ ଯିବାର ଯେଉଁ ବିଧି, ଯାହାକୁ ଆମେ ଯୋଗ କହୁଛନ୍ତି, ସବୁ ଶାସ୍ତ୍ରକାରମାନେ କହିଛନ୍ତି, ସଦ୍ଗୁରୁମାନେ କହିଛନ୍ତି, ମନଠାରୁ କେମିତି ନିଜକୁ ଦୂରେଇ ରଖି ହେବ ସେ କୌଶଳ ଯୋଗରେ ବର୍ଣ୍ଣିତ ଅଛି। ସେଥିପାଇଁ ବିଭିନ୍ନ ପ୍ରକାର ପଦ୍ଧତିର ଉଦ୍ଭାବନ ହେଇଛି। ତେଣୁ ଆସନ୍ତୁ ନିଜର ଯେଉଁ ସଚ୍ଚିତ ଆନନ୍ଦ ସ୍ୱରୂପ ଅଛି ଆମେ ତାକୁ ଜାଣି ମନ ରୂପକ ଏ ଯେଉଁ ନାଗଭାସ ଅଛି, ଯେଉଁ ବୃତ୍ତି ଅଛି, ଯେଉଁ ବନ୍ଧନ ଅଛି, ତାଠାରୁ ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ଆନନ୍ଦିତ ରହିବା।
ଏତିକି କହି ଆପଣମାନ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।